ମୁଖ୍ୟ ଲାଇନ କଟକର ନେତାଜୀ ସୁବାଷ ସେନା ସବୁବେଳେ କିଛି ଅନନ୍ୟ କାର୍ଯ୍ୟ ପାଇଁ ଚର୍ଚ୍ଚା ପରିସରକୁ ଆସିଥାନ୍ତି। ଦୀପାବଳି ଅବସରରେ ସୁବାଷ ସେନା ତରଫରୁ କଟକ କଲେଜ ଛକ ନେତାଜୀ ସୁବାଷ ବୋଷଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ 1500 ଓ ଚାଉଳିଆଗଞ୍ଜ ତଳସାହି ବୁଢ଼ା ମହାବୀରଠାରେ 500 ଗୋବର ତିଆରି କରି ଏକ ସ୍ୱତନ୍ତ୍ର ଦୀପ ପ୍ରଜ୍ୱଳନ କରାଯାଇଥିଲା। ଗୋବରକୁ ଉପଯୋଗ କରି କିପରି ଆତ୍ମନିର୍ଭରଶୀଳ ହୋଇପାରିବା, ଏହାର ଜୀବନ୍ତ ଉଦାହରଣ ଦେଇଛନ୍ତି ସୁବାଷ ସେନା। ଏଥିସହ ଜୀବନ୍ତ କାଳୀମାଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ଏକ ଅସହାୟ ନିରାଶ୍ରୟ କନ୍ୟାକୁ ପୂଜା କରାଯାଇ ନୂତନ ବସ୍ତ୍ର ଦିଆଯାଇଥିଲା ଓ ସେଠାକାର ଅସହାୟଙ୍କୁ ଭୋଗ ବଣ୍ଟନ କରାଯାଇଥିଲା। ସୁବାଷ ସେନାର ସଭାପତି ଅଜିତ ଦାସଙ୍କ ଆନୁକୂଲ୍ୟରେ ଏହି ମହାନ କାର୍ଯ୍ୟ ସମ୍ପାଦନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।